ସ୍ବର୍ଗତ ପୁନାରାମ ଦଣ୍ଡସେନାଙ୍କ ସ୍ମୃତିରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ-୨୦୨୫ ଉଦଘାଟିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋର୍ଲା ଖେଳ ପଡ଼ିଆରେ ମା ସମଲେଶ୍ୱରୀ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ସ୍ବର୍ଗତ ପୁନାରାମ ଦଣ୍ଡସେନା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଲରା ସମାଜ ସଭାପତି ରୋହିତ କୁମାର ଦଣ୍ଡସେନା, ସମ୍ମାନିତ ଅତିଥି ସରପଞ୍ଚ ଦମୟନ୍ତୀ ଦଣ୍ଡସେନା, ଢକନଲାଲ ଚଲାନ, ନୀଳମଣି ଦଣ୍ଡସେନା, ଅତିଥି ଗୋକୁଳ ଦଣ୍ଡସେନା, ଦିଲୀପ ମାଝୀ, ପୂର୍ବତନ ସରପଞ୍ଚ ହଲୁରାମ ଦଣ୍ଡସେନା, ଈଶ୍ୱର ମାଝୀ, ଥବିରାମ ମାଝୀ, ଶୋଭାରାମ ଦଣ୍ଡସେନା ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ମ୍ୟାଚ୍ରେ ଖେଳ ପରିଚାଳକ ଭାବେ ମନୋଜ ହେର୍ନା, ବିଭୀଷଣ ପଟେଲ ଦାୟିତ୍ୱ ତୁଲାଇଥିବା ବେଳେ ସ୍କୋରର ଭାବେ ମନୋଜ ଦଣ୍ଡସେନା ରହିଥିଲେ। ଭାଷ୍ୟକାର ଭାବେ ଈଶ୍ୱର ଦଣ୍ଡସେନା କାର୍ଯ୍ୟ ତୁଲାଇଥିଲେ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ସିନାପାଲି ଯୋଗେନ ପଦର ଓ ଯୋଗଭଟା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିଣି ଯୋଗଭଟା ଦଳ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଯୋଗଭଟା ଦଳ ନିର୍ଦ୍ଧାରିତ 10 ଓଭରରେ 8 ୱିକେଟ୍ ହରାଇ 69 ରନ୍ ସଂଗ୍ରହ କରିଥିଲା। ତାହାର ଜବାବରେ ସିନାପାଲି ଯୋଗେନ ପଦର ଦଳ 7 ଓଭରରେ 3 ୱିକେଟ୍ ହରାଇ 70 ରନ୍ କରି ସହଜ ବିଜୟ ହାସଲ କରିଥିଲା। ପ୍ରଥମ ଦିନର ମ୍ୟାଚ୍ରେ ଦର୍ଶକମାନେ ଉତ୍ସାହଜନକ ଖେଳ ଉପଭୋଗ କରି ବେଶ୍ ଆନନ୍ଦିତ ହୋଇଥିଲେ। ପୁନାରାମ ଦଣ୍ଡସେନାଙ୍କ ସ୍ମୃତିରେ ତାଙ୍କ ପୁଅ ଧବଳେଶ୍ୱର ଦଣ୍ଡସେନା କ୍ରିକେଟ ଆୟୋଜନ କରିଥିବା ବେଳେ ମା ସମଲେଶ୍ୱରୀ କ୍ରିକେଟ କ୍ଲବର ସମସ୍ତ ଯୁବଗୋଷ୍ଠୀ ସହଯୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।